ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମ ପଞ୍ଚାୟତ ତରଫରୁ କାନପୁର ଗ୍ରାମରେ ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସରପଞ୍ଚ ମନମୋହନ ଦାସ, ସମିତି ସଭ୍ୟ ମୀନାରାଣୀ ବେହେରା, ନାୟବ ସରପଞ୍ଚ ରଶ୍ମିତା ବେହେରା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ସାହୁ, ସମାଜସେବୀ ପ୍ରସନ୍ନ ମହାନ୍ତି, ଅଜୟ ସେଠୀ, ବଳଭଦ୍ର ବାରିକ, ସୁକାନ୍ତ କୁମାର ବେହେରା ପ୍ରମୁଖ ଏକତ୍ର ହୋଇ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ସେହିପରି ଭଟ୍ଟାରିକା ମହାସଂଘର ସଦସ୍ୟଗଣ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ ଅତିଥି ଭାବେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ସମ୍ପାଦକ ଭୂପେନ କୁମାର ଦାସ, ସାମ୍ବାଦିକ କାର୍ତ୍ତିକେଶ୍ୱର ନାଥ, ଶାନ୍ତନୁ କୁମାର ଗାୟଣ, ବିପିନ ବିହାରୀ ପଣ୍ଡା, ପ୍ରମୋଦ କୁମାର ଉପାଧ୍ୟାୟ, ଅଜୟ କୁମାର ସାହୁ, ସୁଭାଷ ଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ପାଢ଼ୀ, ମନମୋହନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନରସିଂହପୁରରୁ ବିପିନ ବିହାରୀ ପଣ୍ଡା, ଉଦୟ ଲାବଣ୍ୟ.com।